ନମସ୍କାର, ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଅଣ୍ଡା ତଡ଼କାର ରେସିପି ନେଇକି ଆସିଛି। ଯଦି ମୋର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଣ୍ଡା ତଡ଼କା ପାଇଁ ମୁଁ ହାଫ୍ କପ୍ ମୁଗ ଡାଲି, ହାଫ୍ କପ୍ ରାଜମା, ହାଫ୍ କପ୍ ଛୋଲେ, ହାଫ୍ କପ୍ ବୁଟ ଡାଲି ବା ଚଣା ଡାଲି ନେଇଛି। ଯଦି ଆପଣଙ୍କ ପାଖରେ ଏ ଭିତରୁ କୋଉଟା ଗୋଟେ ଆଭେଲେବଲ୍ ନାହିଁ, ତାହେଲେ ସ୍କିପ୍ କଲେ ଚଳିବ। ଯଦି ଚାହିଁବେ ତାହେଲେ ଆପଣ ମସୁର ଡାଲିକୁ ବି ଆଡ୍ କରିପାରିବେ। ୟାକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଛି। ଦୁଇଟା ମିଡିୟମ ସାଇଜର ପିଆଜ ନେଇଛି, ଆକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। 1 ଟି ସ୍ପୁନ ଅଦା ରସୁଣ ଛେଚା ବା ଅଦା ରସୁଣ ପେଷ୍ଟ, 3ରୁ 4ଟା କଞ୍ଚା ଲଙ୍କା, ତାକୁ ଏମିତି ଛୋଟ ଛୋଟ କରି କାଟିଛି। 1 ଟି ସ୍ପୁନ କସୁରୀ ମେଥି, ଅଧା ଇଞ୍ଚ ଅଦା, 2 କୋଳ ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। କିଛି ଧନିଆ ପତ୍ର, 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି। 1 ଟି ସ୍ପୁନ ଜିରା, 1 ଟେବୁଲ ସ୍ପୁନ ଜିରା ଗୁଣ୍ଡ, 1 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, 1 ଟେବୁଲ ସ୍ପୁନ ଗରମ ମସଲା ନେଇଛି, 1 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ, 1 table spoon red chilli powder ବା ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ୟୁଜ୍ କରିବା। ଫାଇନାଲ ଟଚ୍ରେ ଆମେ ଅଳ୍ପ ବଟର ଖଣ୍ଡେ ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ ବଟର ଆଭେଲେବୁଲ ନାହିଁ, ତାହେଲେ ଆକୁ ଆଭଏଡ୍ କଲେ ଚଳିବ। ତ ଏଠି ମୁଁ 5ଟା ଅଣ୍ଡା ନେଇଛି। ପ୍ରଥମେ ମୁଁ ଗ୍ୟାସରେ କୁକର ବସଉଛି। ତ ଗରମ ହେଇଗଲାଣି, ମୁଁ ଏଠି ତେଲ ପକେଇ ଦଉଛି। ତ ପ୍ରଥମେ ଆମେ ଏଠି ଜିରା ପକେଇବା, ପିଆଜ। ମୁଁ ଏଠି ନେଇଥିବା ପିଆଜର ଅଧା ପିଆଜ ୟୁଜ୍ କରୁଛି, ଅଧା କଞ୍ଚା ଲଙ୍କା ବି ୟୁଜ୍ କରୁଛି। ପିଆଜ ଏଠି ଭାଜି ହେଇଗଲାଣି। ଏବେ ଏଠି ଆମେ ଅଦା ରସୁଣ ପେଷ୍ଟ ବା ଛେଚାକୁ ପକେଇଦବା। ପକେଇଦବା ଭଲସେ। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲାଣି। ମୁଁ ଏଠି ଏବେ ହଳଦୀ ଆଡ୍ କରୁଛି, ଲଙ୍କାଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ମିଶେଇଦବା ଭଲସେ। ଏବେ ଏଠି କାଟିଥିବା ଟମାଟୋରୁ ଅଧା ଟମାଟୋ ଆଡ୍ କରିଦେବା। ତ ଟମାଟୋରେ ଆମେ ଅଳ୍ପ ଲୁଣ ପକେଇବା। ଏଇଠି ଟମାଟୋ ଭଲସେ ଭାଜି ହେଇଗଲାଣି। ତ ଏବେ ଏଇଠି ଆମେ ସବୁ ଡାଲିକୁ ଆଡ୍ କରିଦେବା। ଛୋଲେ ଆଡ୍ କରିଦେବା, ମିଶେଇଦେବା ଭଲସେ। ତ ଏବେ ଏଠି ଆମେ ପାଣି ଆଡ୍ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡିୟମ ହାଇ ଫ୍ଲେମ୍ରେ ରଖିକି କୁକରର କଭର ବନ୍ଦ କରିକି ଆମେ 6ରୁ 7ଟା ସିଟି ଆସିଲା ଯାଇ ଛାଡ଼ିଦେବା। ତ ମୋର ଏବେ 7ଟା ହ୍ୱିସିଲ୍ ଆସିଗଲାଣି। ତ ଆକୁ ମୁଁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ି ଦଉଛି। ଥଣ୍ଡା ହେଲା ପରେ ଆମେ ଆକୁ ଓପେନ୍ କରିବା। ତ ଏବେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ ଉପରେ। କଡ଼େଇ ଗରମ ହେଇଗଲେ ଏଠି ତେଲ ଦେଇଦେବା। ତ ତେଲ ଏଠି ଏବେ ଗରମ ହେଇଗଲାଣି। ମୁଁ ଜିରା ପକଉଛି, କଞ୍ଚା ଲଙ୍କା, ଅଦା, ରସୁଣ, ଏସବୁକୁ 1 ମିନିଟ୍ ଭାଜିଦବା। ତ ଏବେ ଏଠି ଆମେ ପିଆଜ ଆଡ୍ କରିଦେବା। ପିଆଜରେ ଅଳ୍ପ ଲୁଣ ପକେଇଦେବା। ଲୁଣ ପକେଇଲା ବେଳେ ଧ୍ୟାନ ରଖିବେ, କଣ କି ଆମେ ଡାଲିରେ ଲୁଣ ପକେଇଥିଲେ। ତ ପିଆଜ ଏଠି ଟିକେ ନରମ ହେଇଗଲାଣି। ଏବେ ଆମେ ଏଠି ହଳଦୀ ଆଡ୍ କରିବା। ଲଙ୍କାଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର ମିକ୍ସ କରିଦେବା ଭଲସେ। ଟମାଟୋକୁ ଆଡ୍ କରିଦେବା। ଟମାଟୋ ଏଠି ଭଲସେ ସିଝିଗଲାଣି। ତେବେ ଆମେ ଏଠି ଅଣ୍ଡାକୁ ଆଡ୍ କରିଦେବା। ମିଶେଇଦେବା ମସଲା ସହିତ। ତ ଏଇଟା ମୋର ଏବେ ଥଣ୍ଡା ହେଇଗଲାଣି, ବାହାର କରିଦଉଛି। ସବୁ ଡାଲି ବି ସିଝିଗଲାଣି ଭଲସେ। ଏବେ ଅଣ୍ଡା ବି ଏଠି ଭଲସେ ଫ୍ରାଏ ହେଇଗଲାଣି। ଆମେ ଏବେ ଡାଲିକୁ ଆଡ୍ କରିବା ଏଠି। ତାକୁ ମିଶେଇଦେବା ଭଲସେ। ତ ଏବେ ଏଠି ମୁଁ ପାଣି ଆଡ୍ କରିଦଉଛି, ପାଖାପାଖି 1 କପ୍ ପାଣି ଆଡ୍ କରୁଛି। ତ ଗ୍ରେଭିକୁ ଆପଣ ମୋଟା ପତଳା ଯାହା ରଖିବା ପାଇଁ ଚାହାନ୍ତି, ସେଇ ଅନୁସାରେ ପାଣି ଆଡ୍ କରିବେ। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡିୟମ ଫ୍ଲେମ୍ରେ ରଖିକି ଗ୍ରେଭିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଗ୍ରେଭି ଟିକେ ଫୁଟି ଆସିଲାଣି। ତ ଆମେ ଏବେ ଗରମ ମସଲା ଆଡ୍ କରିଦେବା। କସ୍ତୁରୀ ମେଥି ବି ଆଡ୍ କରିବା। ମିଶେଇଦେବା ଭଲସେ। ତ ପୁଣି ଥରେ ଆକୁ 1-2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ଗ୍ରେଭି ଫୁଟିଗଲାଣି। ତ ଏବେ ଆମେ ଏଇଠି ବଟର ଆଡ୍ କରିବା ଆଉ ଧନିଆ ପତ୍ର ବି ପକେଇଦେବା। ମିଶେଇଦେବା ଆକୁ। ମୋର ଏବେ ଡିଶ୍ କମ୍ପ୍ଲିଟଲି ରେଡି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ତାହେଲେ ଏବେ ଆମର ଅଣ୍ଡା ତଡ୍କା କମ୍ପ୍ଲିଟଲି ରେଡି। ଆକୁ ଆପଣ ରୁଟି, ଚପାତି, ପରାଠା, ନାନ୍ ସହିତ ଏନ୍ଜୟ କରିପାରିବେ। ତାହେଲେ ଏହି ପ୍ରୋସେସରେ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।